ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଥରେ ପଳେଇ ଆସିଛି ନୂଆ ଗୋଟେ ଭିଡ଼ିଓ। ଆଉ ଆଜି ଦେଖନ୍ତୁ, ବ୍ରୁସ୍ ଆଉ ଜିଭପାତି ଧରି ବହୁତ ଦିନ ପରେ ଦାନ୍ତ ଘଷୁଛି। ଆଉ ଚାଲନ୍ତୁ, ବ୍ରୁସ୍ ଆଉ କଲଗେଟ୍କୁ ଭୁଲି ଯାଇଥିଲି, କାଠି ଧରିକି ଘଷୁଥିଲି। ଏବେ ଚାଲନ୍ତୁ, ଏବେ ଦାନ୍ତ ଟିକେ ଘଷା। ଫାଇନାଲି ଏବେ ଆମର ଦାନ୍ତ ଘଷା ସରିଗଲା। ଏବେ ଚାଲନ୍ତୁ, କାକା ଟିକେ କ'ଣ କରୁଛନ୍ତି ଟିକେ ଦେଖିଦେବା। ଏବେ ଆମର ଗାଈ ପାଇଁ ଖାଦ୍ୟ, ଗାଈର ଖାଦ୍ୟ ପାଇଁ କାକା ପୁରା ରେଡ଼ି କରୁଛନ୍ତି। କା ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ହାଇ।
ହେଁ, କିସ କିସ ଖାଇଛ ଏ ଚାନ୍ଦି? ହେଁ, ଏ କେବେ କାର ରୋଷେଇ ଗଲୁ? ହେଁ, ତୁମର କା
ଭଜା କରୁଛେ।
ଭଜା ଏ କେବେ କାର ଗାଲୋ?
କାଲି ଜଗା କରିଥିଲା। କାଲି ଜଗା ମୁଁ କରୁଥିଲି।
ଏ ମା, ମତେ ଦେଲ ନାଇଁ ଭଜା।
ରୁହ, ମୁଁ ରାନ୍ଧି ପାରିବି।
ରାନ୍ଧି। ବାପରେ, ନିଆଁ ଜଳେଇବ? କିସରେ ନିଆଁ ଜଳେଇବ?
अब ଶାଗ ଭଜା କର। ଅଣ୍ଡା ଭଜା କରୁଥିଲି।
ହେଁ?
ଅଣ୍ଡା ଭଜା କରୁଛି।
କେବେ ବୋଉ?
ନା।
ଅଣ୍ଡା ଭଜା କରୁଛ ଏଇଗା?
ଆଉ ଏଗା।
ଏଇଗା ଅଣ୍ଡା ଭଜା।
ପୁଷେଇକି ଗ୍ୟାସ୍ କରିବା।
ମତେ ଦେବ ନା?
ନାଇଁ, ଏଗା ପୁଷେଇକି ଗ୍ୟାସ୍ କରିବା। ଏଗା ଥାଳିଆ ଗା।
ଥାଳିଆ ଗା? ହେଁ, ଥାଳିଆ ଗା ଢାଙ୍କୁଣି ଗା ନା?
ଥାଳିଆ କରୁଛି।
ଓହୋ, ସେଟା ଗ୍ୟାସ୍।
ଗ୍ୟାସଟା।
କୋଉଟା ବୋଉ? ଏ ଛୋଟିଆ ଗ୍ୟାସଟା। ଆଉ ଚା ଟିକେ ବସେଇ ଦିଅ ମତେ। ହଁ, ଚା ଟିକେ ବସେଇ ଦିଅ।
ଆଉ
ହଁ, ଚାନ୍ଦି ଦିଦି କି ମତେ ଟିକେ ଚା ଦିଅ।
ନାଇଁ, ସେ କୁଟା ସେଇଥିପାଇଁ ମୁଁ ରାନ୍ଧିବି।
ଏଠି ରାନ୍ଧ ନାହିଁ, ସେଟା ପାଣି। ହଁ।
ପାଇପରେ
ପାଣି ବାହାରିବ।
ପାଣି ବାହାରିବ।
ହେଁ, ତୁମେ କିସ ରାନ୍ଧଛ? ହେଁ ବୋଉ?
ନା, ଭାତ ଆଣିବି।
ଭାତ।
ଦେ ଆର ଗାଦ। ମୁଁ ରାନ୍ଧିଲି।
ହେଁ?
ମୁଁ ରାନ୍ଧିଲି।
ଆଣ ନା, ଟେଷ୍ଟ କରିବା। ଦେଖନ୍ତୁ, ଏଇନା ଆମେ ଟେଷ୍ଟ କରିବା ଅଣ୍ଡା, ଆମର ନିନି ଛୁଆମାନଙ୍କର ବାଲି ଅଣ୍ଡା। ଦେଖନ୍ତୁ, ପ୍ରଥମ ଥର ପାଇଁ। ମାଇ ଗଡ୍, ବହୁତ ବହୁତ ଟେଷ୍ଟ ଲାଗୁଛି, ବହୁତ ଟେଷ୍ଟ। ବନା ଫାଷ୍ଟ ହେଇଯିବ। ଆଉ ସେକେଣ୍ଡରେ ବହୁତ ଆମେଜିଂ, ବହୁତ ଆମେଜିଂ। ଆଉ ଏବେ ଆମର ଶେଷରେ ଆସିଛନ୍ତି ଚାନ୍ଦି, ଦେଖିବା ତାଙ୍କର କ'ଣ ଅଛି। My God, wonderful, wonderful, wonderful! ବହୁତ ବଢ଼ିଆ ରାନ୍ଧିଛ, ବହୁତ ବଢ଼ିଆ। ଆମର ଟିକେ ରୋଷେଇ ପୁରୁଣା ରୋଷେଇ ଘରକୁ ପଳେଇବା। ଇଏ ଆମର ଯେଉଁ ରୋଷେଇ ଘର ଏଥର ବନା ହେଇଛି ନୂଆ, ଦେଖୁଛନ୍ତି ପୁରା ଧୂଆଁ ବାହାରୁଛି ଯେ ବହୁତ ଜୋର। ଆଉ ଚାଲନ୍ତୁ, ଭିତରକୁ ଯିବା ଟିକେ।
ଅଣ୍ଡା ଭାଜିଦେବା।
ଅଣ୍ଡା ଭାଜୁଛୁ ଆଜି?
ଆଜି ଅଣ୍ଡା ଭଜା କରିଦେବା, ଦେଖି ପଖାଳ ଭାତ ସାଙ୍ଗରେ ଖାଇଦେବେ ଛୁଆମାନେ।
ଓହୋ।
ଦେଇକିରି
ସବୁ ନିଜ ନିଜର କାମରେ।
ନିଜ ନିଜ କାମରେ ପଳେଇବେ। ଖାଇସାଇଲେ ଭାତ ଓହ୍ଲା ହେଲାନି, ତାପରେ ଅଣ୍ଡା ଭାଜିଦେବା।
ଆଉ
ଦେଇକିରି ଯାହା ଶାଗ ମାଗୁଳି ତୋଳିକିରି ଶାଗ ଟିକେ ଭାଜିଦେବା, ଆଉ କ'ଣ କରିବା?
ହଁ, ଦେଖୁଛନ୍ତି, ଆମର ଏଇନା ବୋଉ ପୁରା ସେଟଅପ୍ କରିଛି ଖୁସିରେ ଭାଙ୍ଗିକି। ଆମର ଏଟାକୁ ମିକ୍ସିଂ କରାଯିବ।
ତାପରେ ଭଜା ଯିବ। ମିକ୍ସିଂ କରିସାରିକି ହଳଦୀ, ଲୁଣ, ଲଙ୍କା, ଉଲି କାଟିକି ସବୁ ମିଶେଇକି ଦିଆହେଉଛି। ତାପରେ ଫେଟା ହେଉଛି, ତାପରେ ତେଲ ପକେଇବା, କଢ଼େଇ ତତେଇକି ଭାଜିଦେବା ଆଉ ହଁ।
ଏବେ ଆମର ତେଲ ଦିଆଗଲା। ଏବେ ଆମର ତେଲ ଦିଆହେଇଛି। ସେଟା କେମିତି ଘୋରା ଅଛି ଦେଖନ୍ତୁ। ଏବେ ତେଲ ଦିଆହେଇକି ଟିକେ ଘୋରା ହେଇଗଲା। ସବୁଆଡ଼େ ଯେମିତି ଖେଳେଇବ ଇଏଟା।
ଏବେ ଆମର ବର୍ତ୍ତମାନ ଅଣ୍ଡାକୁ ପକାଯିବ, ମିକ୍ସିଂ ଅଣ୍ଡାକୁ ଭଲ ଭାବରେ।
ନିନି ଯାଉଛୁ କିଲୋ?
ଏଇଟା ଓ କେମିତି ବଢ଼ିଆ ଦେଖାଗଲା ସାଇଜରେ ପୁରା ଇଏ ଭଳିଆ।
ଦେଖନ୍ତୁ, ଏଟା ଆମର ଅଣ୍ଡା ପିଠା ହବ, ଅଣ୍ଡା ପିଠା ବଡ଼ ମସଲା। ବର୍ତ୍ତମାନ ଟିକେ କରିଦେବା, ବର୍ତ୍ତମାନ ଟିକେ ଖାଇବା।
ଆମର ବର୍ତ୍ତମାନ ପୁରା ସେଟ୍ ହେଇଯାଇଛି। ଆଉ ତାପରେ ଏବେ ଆମର ପୁରା ଇଏ ହେଇଛି ବୋଉ ଆଉ।
ଅଣ୍ଡା ହେଇଯିବ, ତାପରେ ଛୁଆମାନଙ୍କୁ ଦେଇଦେବା ଖାଇତେ। ଯାହା ଯିଏ କାମକୁ ପଳେଇବା, ଆଉ କ'ଣ କରିବା? ଶାଗ ଦୁଇଟା ତୋଳିବା, ଭାଜିଦେବା। ଆଉ କେହି ତରକାରୀ ତ ନାହିଁ, ପଇସା ତ ନାହିଁ, ତରକାରୀ ଆଉ ପନିପରିବା ରେଟ୍ ଯୋଉ ଖାଇ ହବ ନା?
ହଁ ପରା, ପନିପରିବା ରେଟ୍ ଯେଉଁ ଦେଖିକି ଆମର ଖାଇ ବି ହେବନି।
ପଇସା ଥିଲେ ସିନା ଖାଇବ ଆଣିକି, କିଣି ଆଣିକି। ବାଡ଼ିରେ ଯାହା କରାହେଇଛି ତାହା ଆଣିକି ଖାଇବା ଆଉ।
ବର୍ତ୍ତମାନ ଆମର ଭାତ ଆସିଯାଇଛି। ଚାଲନ୍ତୁ ଏବେ ଆମର ଭାତ ଖାଇବା। ଚାଲନ୍ତୁ ଟିକେ ଖାଇଦେବା ଭାତ।
ଆମେ ଖାଇବୁ ଆମର ମୋନା ସହିତ।
ଦେଖନ୍ତୁ, ବର୍ତ୍ତମାନ ତ ଏବେ ଆମର ଖାଇବା ସରିଗଲା। ଆଉ ଏବେ ଚାଲନ୍ତୁ ଆଉ ଥରେ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଯଦି ଟିକେ ବି ମଜାଦାରିଆ ଲାଗିଛି, ଟିକେ ମୋ ପାଇଁ ଟିକେ ଲାଇକ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।